ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବୀ କୁମାର ବ୍ଲଗ୍କୁ। ଆଜି ଦେଖନ୍ତୁ, ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଗଲପୁରରେ ଆମର ଯାତ୍ରା ହେଉଥିବା ସମୟରେ ବହୁତ ସାରା ଟିକେଟ୍ ବି ବିକ୍ରି ହେଇଛି, ଲୋକ ବି ବସିଛନ୍ତି। ତ ଆଜି ବର୍ଷା ଏତେ ଜୋର ହେଉଛି ଯେ କିଛି ସମୟ ପାଇଁ ଆମ ଯାତ୍ରା ବନ୍ଦ ରହିଛି, ଯେହେତୁ ଯାହାକି ଆମ ପେଣ୍ଟିଂ ରୁମ୍ରେ ପାଣି ପଶିଯାଇଛି। ତ କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଛି। ଇଏ ହେଉଛି ମ୍ୟୁଜିକ୍ ଆଖଡ଼ା, ଇଏ ହେଉଛି ଆମ ସାଉଣ୍ଡ ରୁମ୍। ଏସବୁ ଆମ ପିଲା ସବୁ ବସିଛନ୍ତି। ଭୀମାଇ, ଏ ଭୀମାଇ, କଣ ହେଇଛି? ଯାତ୍ରା ବନ୍ଦ କାହିଁ ହେଇଛି?
ବହୁତ ନୀରବତାରେ ବସିଛନ୍ତି, ସେତିକି ଧନ୍ୟବାଦ ଦେବାକୁ ପଡିବ। ଯାହା ହଉ, ଏଠିକା ଦର୍ଶକ ବହୁତ ବଢିଆ ଲୋକ, ଆଉ ଯାହା ହଉ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି, ମାନେ ବିଶୃଙ୍ଖଳା ନାହିଁ, ପୁରା ସୁନସାନରେ ବସିଛନ୍ତି। ଦେଖିପାରୁଥିବେ ଆପଣ, ଅଧଘଣ୍ଟା କାଳ ଯାତ୍ରା ବନ୍ଦ ହେଲାନି, ପାଣି ଆଣ୍ଠୁ ଆଣ୍ଠୁ ହେଇକି ଆର୍ଟିଷ୍ଟ ମାନେ ଡ୍ରେସ ପିନ୍ଧି ପାରୁନାହାନ୍ତି। ଡ୍ୟାନ୍ସ ଭାଇମାନେ ଆମେ ଯୋଉ ଅଛୁ, ଡ୍ରେସ କେହି ପିନ୍ଧି ପାରୁନାହାନ୍ତି। ମ୍ୟୁଜିକ ଫ୍ୟୁଜିକ ଲାଇଟ ଉପରେ ପାଣି ଚଢିଗଲାନି। ଯାଇଛନ୍ତି କମିଟି ଲୋକ ସେଠି ଡ୍ରେନ ଖୋଳିବା ପାଇଁ। ଡ୍ରେନ ଖୋଲି ସାରିଲା ପରେ ଆଉ ଅଧଘଣ୍ଟା ପରେ ଆରମ୍ଭ ହବ ଆଉ।
ଗଣେଶ ଭାଇ, ଗଣେଶ ଭାଇ, କିଛି କହିବ? ଅନ୍ଧାରରେ କିଛି ଦେଖାଯାଉନି, ଲାଇଟ୍ ଫାଇଟ୍ ସବୁ ବନ୍ଦ ଅଛି। ଲାଇଟ୍।
ଭାଇ, ତୁ ମୋର ବାହାତି ସକାଳର।
ଆଜ୍ଞା, ତୁଳସୀ।
ଭାଇ, ଆସ।
ମୋର ପ୍ରିୟ ଅଞ୍ଚଳବାସୀ, ମୁଁ ଭାଷଣ ମାରେନି।
ଭିତରେ ପାଣି
ପାହାଡ଼ ଅଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ନାହିଁ। ମୋ ପାହାଡ଼ ପରି ଆପଣଙ୍କ ସାମ୍ନାରେ ପଛରେ ଅଛି,
ସିଧାରାଇ କଣ କରୁଛ?
ମୁଁ ଆପଣମାନଙ୍କ ପଛରେ ଅଛି।
ଏଇଠି ବସିକି।
ଆପଣମାନେ ଆଗେଇ ଚାଲନ୍ତୁ, ମାଟି ଚାଲନ୍ତୁ।
ଶାନ୍ତି ଶାନ୍ତି ଶାନ୍ତି।
ରାଘବେନ୍ଦ୍ର ରାୟ ବଲ୍ଲଭ ଜିନ୍ଦାବାଦ। ରାଘବେନ୍ଦ୍ର ରାୟ ବଲ୍ଲଭ ଜିନ୍ଦାବାଦ। ରାଘବେନ୍ଦ୍ର ରାୟ ବଲ୍ଲଭ ଜିନ୍ଦାବାଦ।
ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ।
ମୁଁ ଅନୁରୋଧ କରୁଛି।